ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିରର ସମସ୍ତ ନୀତିକାନ୍ତି ଏବଂ ପୂଜା ଅର୍ଚ୍ଚନାର ସମସ୍ତ ବ୍ୟବସ୍ଥାକୁ ତାକୁ ଗୋଟିଏ ଶୃଙ୍ଖଳିତ ମାନରରେ କରିବା ପାଇଁ ଏବଂ ମନ୍ଦିରରେ ଭଗବାନଙ୍କର ଯେଉଁ ବିଧି, ବିଭିନ୍ନ ପର୍ବପର୍ବାଣୀ, ସେସବୁକୁ ଶୃଙ୍ଖଳିତ କରିବା ପାଇଁ ଆମେ କିଛି ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ତାଙ୍କର ଯେଉଁ ରେକର୍ଡ଼ ଅଫ୍ ରାଇଟ୍ସ ତାର ଅନୁଧ୍ୟାନ କରିବା ଏବଂ ସମ୍ପୂର୍ଣ୍ଣ ରୂପେ ସମସ୍ତ ପ୍ରକାର ନୀତିକାନ୍ତିର ଯେଉଁ ପର୍ଯ୍ୟାଲୋଚନା କରିବା ପାଇଁ ଗୋଟିଏ ଦୁଇ ଜଣ କମିଶନ ସେଥିରେ ଆରମ୍ଭ ହୋଇଥିଲା, ଯେଉଁଥିରେ କି ଅଧ୍ୟକ୍ଷ ଭାବରେ ଜଷ୍ଟିସ୍ ଶ୍ରୀ ଡି.ପି. ଚୌଧୁରୀଙ୍କର ନେତୃତ୍ୱରେ ସେ କଥା ହେଉଥିଲା ଏବଂ ସେଥିରେ ସଦସ୍ୟ ଭାବରେ ପ୍ରଫେସର ପି.କେ. ମିଶ୍ର ବି ସେଥିରେ ଅଛନ୍ତି। ସେମାନେ ଆଜି ତାଙ୍କର ଯେଉଁ ଅନ୍ତରୀଣ ରିପୋର୍ଟ ତାକୁ ସବମିଟ୍ କରିଛନ୍ତି। ଏଠି ଆଇନ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ, ଆଡ଼ିସନାଲ ସେକ୍ରେଟାରୀ ସମସ୍ତଙ୍କ ଉପସ୍ଥିତିରେ ତାଙ୍କ ଅନ୍ତରୀଣ ରିପୋର୍ଟକୁ ଆଜି ସବମିଟ୍ କରିଛନ୍ତି ଏବଂ ସେ ରିପୋର୍ଟ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ରିପୋର୍ଟ ସବମିଟ୍ କରାଯିବ ଏବଂ ସେ ଉପରେ ସେମାନେ ତାଙ୍କର ଆହୁରି ତର୍ଜମା ଚାଲିଛି। ସେ ଉପରେ ବିଭିନ୍ନ ପ୍ରକାର ନଥି, ପୁରାତନ ନଥି ଯେତେ ବିଭିନ୍ନ ନିଯୋଗର ଅଛି, ମନ୍ଦିର ସମ୍ପର୍କିତ ଯେତେ ନଥିପତ୍ର ଅଛି, ସବୁଗୁଡ଼ିକ ଗଭୀରତାର ସହିତ ଅନୁଧ୍ୟାନ କରିକି ସେ ରିପୋର୍ଟକୁ ପ୍ରସ୍ତୁତ କରୁଛନ୍ତି ଏବଂ ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ତାଙ୍କର ଫାଇନାଲ ରିପୋର୍ଟ ଆସିଲା ପରେ ତାର ଯେଉଁ ଇମ୍ପ୍ଲିମେଣ୍ଟେସନ୍ ଯେଉଁ ପ୍ରକ୍ରିୟା, ସେ ଯେଉଁ ରେକମେଣ୍ଡେସନ୍ ଗୁଡ଼ିକ କରିଛନ୍ତି, ସେ ରେକମେଣ୍ଡେସନ୍ ଗୁଡ଼ିକ କେମିତି ଇମ୍ପ୍ଲିମେଣ୍ଟ ହେବ ସେ ବାବଦରେ ସରକାର ଯଥୋଚିତ ପଦକ୍ଷେପ ଯେମିତି ନେବା କଥା ତାକୁ ନେବେ, ଯାହାଫଳରେ ଯେଉଁ ପ୍ରତିବର୍ଷ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ପୂଜା ଅର୍ଚ୍ଚନାରେ ବିଭିନ୍ନ ପର୍ବପର୍ବାଣୀରେ ଯେଉଁ କେଉଁଠି କେଉଁଠି ବ୍ୟାଘାତ ଘଟୁଛି, ବିଭିନ୍ନ ପ୍ରକାର ସମସ୍ୟା ଆସୁଛି, ତାକୁ ଆଖି ଆଗରେ ରଖିକି ଏକଥା ଆରମ୍ଭ କରାଯାଇଥିଲା। ଏବଂ ଆମକୁ ଆଶା କରାଯାଉଛି ଯେ ଏଇଟା ଥରେ ପୁରାପୁରି ଭାବରେ ସେ ରିପୋର୍ଟ ଏବଂ ତାର ଯେଉଁ ରେକମେଣ୍ଡେସନ୍ ଗୁଡ଼ିକ କାର୍ଯ୍ୟାନ୍ୱୟନ ହେଲା ପରେ ନିଶ୍ଚିତ ଭାବରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ସମସ୍ତ ନୀତିକାନ୍ତି, ସମସ୍ତ ପର୍ବପର୍ବାଣୀ ବିଧି, ସମସ୍ତ କଥା ଗୁଡ଼ିକ ଅତ୍ୟନ୍ତ ଶୃଙ୍ଖଳିତ ଭାବରେ ଏବଂ ସୁନ୍ଦର ଭାବରେ ହେବ। ଆମ ଯେଉଁଭଳି ଭାବରେ ଭକ୍ତମାନଙ୍କ ମନରେ ବିଭିନ୍ନ ସମୟରେ ପୂଜା ଅର୍ଚ୍ଚନାରେ ବ୍ୟାଘାତ ହେଲା ବେଳକୁ ଯେଉଁ କଷ୍ଟ ହେଉଛି, ସେ କଷ୍ଟ ଆଗାମୀ ଦିନରେ ଆଉ ଦେଖିବାକୁ ମିଳିବ ନାହିଁ।
ସରକାର ଯେଉଁ କରିଥିଲେ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ନୀତିକାନ୍ତି କିଭଳି ଭାବରେ ଶୃଙ୍ଖଳିତ ହେବ, ଯେମିତି ସେ ମହାପ୍ରଭୁ ଯେମିତି ଉପାସ ନ ରହିବେ ଏବଂ ପାଳି ଯେଉଁଗୁଡ଼ା ଚାଲିଛି ସେଭଳି କେମିତି ତାକୁ ଶୃଙ୍ଖଳିତ କରାଯିବ, ସେ ବିଷୟରେ ଯେଉଁ କମିଟି ବସିଥିଲା, ସେ କମିଟିରେ ଆମମାନେ ବିଭିନ୍ନ ପ୍ରକାର ଭାବରେ ବିଭିନ୍ନ ରିପୋର୍ଟ ମଗେଇ, ବିଭିନ୍ନ ହିଷ୍ଟୋରିଆନଙ୍କ ବହି ମଗେଇ ଏବଂ ଆପଣଙ୍କ state museum, state archives, library ସବୁ ପ୍ରକାର ଅନୁଧ୍ୟାନ କରି ଆମେ ରିପୋର୍ଟ ପ୍ରସ୍ତୁତ କରୁଛୁ। ଆର୍କିଓଲୋଜି ସବୁ ପ୍ରକାର ପ୍ରସ୍ତୁତ କରୁଛୁ। ଆଜି ଅନ୍ତରିମ ରିପୋର୍ଟ ଦିଆଗଲା ଏବଂ ସେଥିରେ ଆମେ ରାଜ୍ୟ ସରକାର ତାଙ୍କର ସେ ଅନ୍ତରିମ ରିପୋର୍ଟକୁ ପରୀକ୍ଷା ନିରୀକ୍ଷା କଲା ପରେ ଯାହା କିଛି ସେମାନେ ରାଜ୍ୟ ସରକାର ସେ ଉପରେ ମତାମତ ନେବେ ଏବଂ ବର୍ତ୍ତମାନ ସେ ବିଷୟରେ ମଧ୍ୟ ଆମେ ଅନ୍ତରିମ ଦେଇଛୁ। ପୁଣି ସେ ଚାଲୁ ରହିଛି, ପରୀକ୍ଷା ଚାଲିଛି ଏବଂ ପୁଣି ଆଉ ତାପରେ ମଧ୍ୟ ରିପୋର୍ଟ ଆସିବ।
କେତେଟା ନିଯୋଗର ସମ୍ପୂର୍ଣ୍ଣ ତଥ୍ୟ ଆପଣ ପାଇଛନ୍ତି?
ଆମ ପାଖରେ ନିଯୋଗମାନଙ୍କର ସମ୍ପୂର୍ଣ୍ଣ ତଥ୍ୟ ପ୍ରାୟ ଦେଇନାହାନ୍ତି ସମସ୍ତେ, କିନ୍ତୁ ସମସ୍ତଙ୍କ ଦେବା ଚାଲିଛି ଏବଂ ଏ ସମୟରେ ଆମେ କିଛି ନା କିଛି ସେମାନେ ଦେଇଛନ୍ତି, କିନ୍ତୁ ପୁଣି ସମୟ ନେଇଛନ୍ତି ଆହୁରି ଦେବା ପାଇଁ, ତେଣୁ ସମ୍ପୂର୍ଣ୍ଣ ହେଇନାହିଁ।
ତେବେ ଏଇ ଯେଉଁ ରିପୋର୍ଟ
ଫାଇନାଲ ରିପୋର୍ଟ ଆମେ ଆଶା କରୁଛୁ ଯଥାଶୀଘ୍ର ଦେଇପାରିବୁ।
କେତେଟା ନିଯୋଗର ସାର୍ ତଥାପି ତଥ୍ୟ ଦିଆଯାଇଛି?
ଆମ ପାଖରେ ବର୍ତ୍ତମାନ ନିଯୋଗ ଆସିଛନ୍ତି, 4-5ଟି ନିଯୋଗ ଆସିଛନ୍ତି, ଆହୁରି ନିଯୋଗ ଆସୁଛନ୍ତି, ସେମାନଙ୍କର ମଧ୍ୟ ଶୁଣିବୁ। ତେଣୁ ସମସ୍ତଙ୍କ ପାଖରୁ ଆମେ ଆପଣ ପବ୍ଲିକ ମଧ୍ୟ ବି ଶୁଣିବୁ। ତେଣୁ ବର୍ତ୍ତମାନ ଚାଲିଛି, ପରୀକ୍ଷା ନିରୀକ୍ଷା ଚାଲିଛି।
ପ୍ରାଥମିକ ସ୍ତରରେ କିଛି ତଥ୍ୟ ଦେଇଛନ୍ତି, ସୂଚନା ଦେଇଛନ୍ତି କି କ'ଣ ପାଇଁ ଶୃଙ୍ଖଳା ହଉନାହିଁ?
କ'ଣ ପାଇଁ ଶୃଙ୍ଖଳା ହେଉନି ତାର କାରଣ ମଧ୍ୟ ଦିଆହେଇଛି ଏବଂ କେତେଗୁଡ଼ାକ ମଧ୍ୟ ଆମେ ତାକୁ ମଧ୍ୟ ଆହୁରି କାରଣ ମଧ୍ୟ ଅଛି। ଯେହେତୁ ଅନ୍ତରୀଣ ରିପୋର୍ଟ, ତେଣୁ ସମ୍ପୂର୍ଣ୍ଣ ନହେଲା ପର୍ଯ୍ୟନ୍ତ ଏଇଟା କହିବା ସ୍ୱାଭାବିକ ହେବ।
ସାର୍, ଆଉ ଗୋଟେ କଥା ହେଉଛି, ବ୍ରାହ୍ମଣ ନିଯୋଗ ସାର୍ ଏବେ ଦୁଇ ଜଣ କ୍ଲେମ୍ କରୁଛନ୍ତି, ସେ ଦୁଇ ଜଣ ଭିତରୁ ରିପୋର୍ଟ ଆସିଛି?
ମୁଁ ସେ ବିଷୟରେ କିଛି କହିପାରିବି ନାହିଁ ବର୍ତ୍ତମାନ। ବ୍ରାହ୍ମଣ ନିଯୋଗ ଦୁଇଟା ପାର୍ଟି ଅଛନ୍ତି, ଗୋଟେ ପାର୍ଟି ଅଛନ୍ତି, ଯାହାକୁ ଆପଣଙ୍କ ଟ୍ରଷ୍ଟ ବୋର୍ଡ଼ ରେକଗ୍ନାଇଜ୍ କରିବ କି ଯାହାକୁ ମୋ ମନ୍ଦିର ଆଡ଼ମିନିଷ୍ଟ୍ରେସନ୍ ରେକଗ୍ନାଇଜ୍ କରିବି, ଯାହାକୁ ରାଜ୍ୟ ସରକାର, ସେ ବିଷୟରେ ମୁଁ କହିପାରିବି। କିନ୍ତୁ ଦୁଇଟା ନିଯୋଗ କି ଦୁଇଟା ତିନିଟା ନିଯୋଗ କଥା ତ ବର୍ତ୍ତମାନ ସୁଦ୍ଧା ଆମ ପାଖରେ କହିବା ସମ୍ଭବ ନୁହେଁ।